ମହିଳା ସାମ୍ବାଦିକା ସ୍ୱାତୀ ଜେନାଙ୍କୁ ଭୁବନେଶ୍ୱରର ଏସ୍ପ୍ଲାନେଡ୍ ସପିଂ ମଲ୍‌ରେ ହୋଇଥିବା ମରଣାନ୍ତକ ଆକ୍ରମଣକୁ ଦୃଢ଼ ନିନ୍ଦା ଓ ପ୍ରତିବାଦ ଜଣାଇଛି କଳାହାଣ୍ଡି ସାମ୍ବାଦିକ ସଂଘ। ଭବାନୀପାଟଣା ଟାଉନ ଥାନା ସମ୍ମୁଖ ଗାନ୍ଧୀ ପ୍ରତିମୂର୍ତ୍ତି ସାମ୍ନାରେ ସାମ୍ବାଦିକମାନେ ଏକଜୁଟ ହୋଇ ନାରାବାଜି ଦେଇ ଦୋଷୀମାନଙ୍କୁ ତୁରନ୍ତ ଗିରଫ କରିବା ନେଇ ଦାବି କରିଛନ୍ତି। ସାମ୍ବାଦିକ ସୁରକ୍ଷା ପାଇଁ ଓଡ଼ିଶା ସରକାର ଯଥାଶୀଘ୍ର ଆଇନ ଆଣିବାକୁ ଜଣାଇବା ସହିତ ମିଳିତ ସାମ୍ବାଦିକ ଗୋଷ୍ଠୀ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଟାଉନ ଥାନା ଇନ୍ସପେକ୍ଟରଙ୍କ ଜରିଆରେ ପ୍ରଦାନ କରିଛନ୍ତି। ଏହି ସଭାରେ ବରିଷ୍ଠ ସାମ୍ବାଦିକ ସତ୍ୟନାରାୟଣ ମହାପାତ୍ର, ଉମାଶଙ୍କର କର, ନାରାୟଣ ନାୟକ, ଜଗନ୍ନାଥ ନାୟକ, ମନୋରଞ୍ଜନ ଭୋଇ, ବିକାଶ ଷଡ଼ଙ୍ଗୀ, ମଧୁସୂଦନ ପଣ୍ଡା ଆଦିଙ୍କ ସହ କଳାହାଣ୍ଡି ୱେବ୍ ମିଡିଆ ସଂଗଠନର ସାଧାରଣ ସମ୍ପାଦକ ସଂଗ୍ରାମ କେଶରୀ ପାତ୍ରଙ୍କ ନେତୃତ୍ୱରେ ଜଗନ୍ନାଥ ନାୟକ, ମଧୁସୂଦନ ମହାପାତ୍ର ଓ ବଳବନ୍ତ ନାୟକ ଅଂଶଗ୍ରହଣ କରିଥିଲେ। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ବର୍ଷର ଚତୁର୍ଥ ସ୍ତମ୍ଭ ଭାବରେ ଆଜି ସାମ୍ବାଦିକମାନଙ୍କୁ ଯେଉଁଭଳିଆ ଅପମାନିତ କରାଯାଇଛି, ଏହା ବହୁତ ଲଜ୍ଜାଜନକ ବିଷୟ। ଯେଉଁମାନେ ନିଷ୍ଠାପର ଭାବରେ କାର୍ଯ୍ୟ କରୁଛନ୍, ତାଙ୍କୁ ସମ୍ମାନ ଦେବା ଦରକାର। ଓଡ଼ିଶା ରାଜ୍ୟ ସରକାର ସବୁବେଳେ ସୁରକ୍ଷା, ମହିଳାମାନଙ୍କୁ ସୁରକ୍ଷା ଦିଆଯାଉଛି ବୋଲିକିରି କହି ଆସୁଛନ୍ତି, କିନ୍ତୁ ବର୍ତ୍ତମାନ ଆଜି ରାଜ୍ୟର ସ୍ଥିତି ଏମିତି ଅଛି, ଯଦି ସାମ୍ବାଦିକତା କରିଥିବା ଜଣେ ମହିଳା ଭଉଣୀ, ତାଙ୍କୁ ଏଭଳିଆ ଭାବରେ 9-10 ଲୋକ ଆକ୍ରମଣ କରବାଟା ଏଇଟା ବହୁତ ଲଜ୍ଜାର ବିଷୟ। ରହିଲା ଏସ୍ପ୍ଲାନେଟ୍ ଯେଉଁ କମ୍ପ୍ଲେକ୍ସଟା ଅଛି, ମାର୍କେଟ କମ୍ପ୍ଲେକ୍ସଟା, ସେଟା ଗୋଟେ ପୁଞ୍ଜିପତି। ଆଉ ପୁଞ୍ଜିପତିମାନଙ୍କୁ ସୁରକ୍ଷା ଦେବାଟା ଆଉ ନିଷ୍ଠାପର ଭାବରେ ଜଣେ ସାମ୍ବାଦିକତା କରିକରି ଲୋକଙ୍କୁ ଲୋକଲୋଚନକୁ ଆଣୁଥିବା ସତ୍ୟକୁ ଯିଏ ସାମ୍ନା କରୁଛି, ତାକୁ ତା ପ୍ରତି ଏଭଳିଆ ଆକ୍ରମଣ, ଏଇଟା ଲଜ୍ଜାଜନକ ବିଷୟ ଓଡ଼ିଶା ରାଜ୍ୟ ପାଇଁ।
ସାମ୍ବାଦିକ ହେଉଛି ଗଣତନ୍ତ୍ରର ଜାଗ୍ରତ ପ୍ରହରୀ। ଜଣେ ସାମ୍ବାଦିକ ନିଷ୍ଠାପର ଭାବରେ, ନିସ୍ୱାର୍ଥପର ଭାବରେ ସମାଜର ମଙ୍ଗଳ ପାଇଁ, ଦେଶର ମଙ୍ଗଳ ପାଇଁ, ଜାତିର ମଙ୍ଗଳ ପାଇଁ, ଗଣତନ୍ତ୍ରର ସୁରକ୍ଷା ପାଇଁ କାମ କରିଥାଏ। କୌଣସି ସାମ୍ବାଦିକ ଉପରେ ଆକ୍ରମଣକୁ ମୁଁ ଦୃଢ଼ ନିନ୍ଦା କରୁଛି ଏବଂ ଗତକାଲି ଜଣେ ମହିଳା ସାମ୍ବାଦିକା ଉପରେ ଯେଉଁଭଳି ଭାବରେ ଅତ୍ୟାଚାର କରାଯାଇଛି, ଆକ୍ରମଣ କରାଯାଇଛି, ତାହାକୁ କେବଳ ସାମ୍ବାଦିକ ସଂଘ ନୁହେଁ, କୌଣସି ସଭ୍ୟ ସମାଜ ଗ୍ରହଣ କରିବ ନାହିଁ। ନିନ୍ଦା କରୁଛନ୍ତି। ଆପଣ ଦେଖୁଥିବେ, ରାଜ୍ୟ ସାରା ଏହି ଘଟଣାକୁ ତୀବ୍ର ନିନ୍ଦା କରାଯାଉଛି ଏବଂ ମୁଁ ମଧ୍ୟ ଦୃଢ଼ ଦାବି କରୁଛି, ଯେଉଁ ଅତ୍ୟାଚାରୀ ଏବଂ ଆକ୍ରମଣକାରୀ କାଲି ମହିଳା ସାମ୍ବାଦିକଙ୍କ ଉପରେ ଆକ୍ରମଣ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।